ଓଜନ ବଢ଼ିବାର ପ୍ରମୁଖ କାରଣ। ବୟସ ବଢ଼ିବା ସହିତ ଓଜନ ବୃଦ୍ଧି ହେବା ଏକ ସ୍ୱାଭାବିକ କଥା, କାରଣ ବୟସ ବଢ଼ିବା ହେତୁ ଶାରୀରିକ କାର୍ଯ୍ୟକଳାପ କମ୍ ହେଇଥାଏ। ସେହି ସମୟରେ ଅଧିକାଂଶ ଲୋକ ଖେଳିବା, ଦୌଡ଼ିବା, ବ୍ୟାୟାମ କରିବା ଆଦି ବନ୍ଦ କରିଦିଅନ୍ତି, ଯାହାଫଳରେ ଓଜନ ବୃଦ୍ଧି ପାଇଥାଏ। ତେବେ ଥାଇରଏଡ଼୍ ହରମୋନ୍ ଅସନ୍ତୁଳନ କିମ୍ବା ଅନ୍ୟ କିଛି କାରଣରୁ ମଧ୍ୟ ହଠାତ୍ ଓଜନ ବୃଦ୍ଧି ପାଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ମଣିଷ ଶରୀର ବହୁତ ଜଟିଳ ହୋଇଥାଏ। ବୟସ ବଢ଼ିବା ସହିତ ଶରୀରରେ ବିଭିନ୍ନ ସମସ୍ୟା ଉପୁଜିଥାଏ। ତେବେ ଏଥିମଧ୍ୟରୁ ଗୋଟିଏ ହେଉଛି ଓଜନ ବୃଦ୍ଧି। ମୁଖ୍ୟତଃ ଛଅଟି କାରଣରୁ ହଠାତ୍ ଶରୀରର ଓଜନ ବୃଦ୍ଧି ପାଇଥାଏ। ଚାଲନ୍ତୁ ଜାଣିବା ଏହି ଛଅଟି କାରଣ କ'ଣ କ'ଣ। ନମ୍ବର 1, ଥାଇରଏଡ଼୍। ଯେତେବେଳେ ଆମେ ଡାକ୍ତରକୁ ହଠାତ୍ ଆମ ଓଜନ ବୃଦ୍ଧିର କାରଣ ପଚାରିଥାଉ, ସେତେବେଳେ ଡାକ୍ତର ପ୍ରଥମେ ଥାଇରଏଡ଼୍ ପରୀକ୍ଷା କରିବାକୁ କହିଥାନ୍ତି। ମଣିଷ ବେକରେ ପ୍ରଜାପତି ଆକୃତିର ଏକ ଗ୍ରନ୍ଥି ରହିଛି, ଯାହା ମେଟାବୋଲିଜିମ୍ ନିୟନ୍ତ୍ରଣ କରୁଥିବା ହରମୋନକୁ ନଷ୍ଟ କରିଥାଏ। ଏହାଦ୍ୱାରା ହଠାତ୍ ଓଜନ ବୃଦ୍ଧି ହୋଇଥାଏ। ତେବେ ଏହି ହାଇପୋଥାଇରଏଡିଜିମ୍ ମହିଳାମାନଙ୍କ ଶରୀରରେ ଅଧିକ ଦେଖାଯାଇଥାଏ। ଏହି କାରଣରୁ ହଠାତ୍ ଓଜନ ବଢ଼ିବା ସହ ଥକାପଣ, ଶୁଖିଲା ଚର୍ମ, କେଶ ଝଡ଼ିବା ଓ ସ୍ୱରରେ ପରିବର୍ତ୍ତନ ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ତେଣୁ ଓଜନ କମାଇବା ପାଇଁ ପ୍ରଥମେ ଥାଇରଏଡ଼୍ ପରୀକ୍ଷା କରାଇ ସଠିକ୍ ଔଷଧ ଖାଇବା ନିହାତି ଆବଶ୍ୟକ। ନମ୍ବର 2, ମେନୋପଜ୍। ମେନୋପଜ୍ ଆରମ୍ଭ ହେବାର ଅବଧିକୁ ପେରିମେନୋପଜ୍ କୁହାଯାଏ। ଏହା ସାଧାରଣତଃ ମହିଳାମାନଙ୍କୁ 40 ବର୍ଷ ପରେ ଆରମ୍ଭ ହୋଇଥାଏ। ପେରିମେନୋପଜ୍ ଅନେକ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ଇଷ୍ଟ୍ରୋଜେନ୍ ହରମୋନ୍ ଅସମାନ ଭାବରେ ବୃଦ୍ଧି ହୁଏ କିମ୍ବା କମିଯାଏ। ଏହି କାରଣରୁ ହଠାତ୍ ଓଜନ ବୃଦ୍ଧି ସହିତ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। ନମ୍ବର 3, ଚିନ୍ତା ଓ ଉଦାସ, ଷ୍ଟ୍ରେସ୍ ଆଣ୍ଡ ଆନ୍ସାଇଟି। ଯେତେବେଳେ ଆପଣ ଚାପଗ୍ରସ୍ତ ହେଉଛନ୍ତି, ସେତେବେଳେ ଆପଣଙ୍କ ଆଡ୍ରେନାଲିନ୍ ଗ୍ରନ୍ଥି ପ୍ରବାହିତ ହୋଇଥାଏ, ଯାହାଫଳରେ କର୍ଟିସୋଲ ହରମୋନ୍ ସିକ୍ରେସନ୍ ଅଧିକ ହେବାକୁ ଲାଗିଥାଏ। ଏହା ଶରୀରକୁ ଉଭୟ ଶକ୍ତି ଓ ଚର୍ବି ସଂରକ୍ଷଣ କରିବାକୁ ଦେଇଥାଏ। ଏହାଦ୍ୱାରା ଆପଣଙ୍କର ହଠାତ୍ ଓଜନ ବୃଦ୍ଧି ହୋଇଥାଏ। Number 4, polycystic ovary syndrome. 5 ଜଣ ମହିଳାଙ୍କ ମଧ୍ୟରୁ ଜଣେ ମହିଳା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ରୋଗରେ ପୀଡ଼ିତ। ଏହା ଏକ ଏଣ୍ଡୋକ୍ରାଇନ୍ ହରମୋନାଲ ରୋଗ, ଯାହା ପ୍ରଜନନ ହରମୋନ୍ ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟେରୋନ୍ ବାଲାନ୍ସକୁ ବିଗାଡ଼ି ଦେଇଥାଏ। ଏଥିସହିତ ଏହା ରକ୍ତରେ ଶର୍କରା ସ୍ତରକୁ ପ୍ରଭାବିତ କରିବା ସହ ଶରୀର ମଧ୍ୟଭାଗରେ ଓଜନ ବଢ଼ାଇଥାଏ। ନମ୍ବର 5, କ୍ଷୁଦ୍ର ଅନୁନଳୀରେ ବ୍ୟାକ୍ଟେରିଆର ବୃଦ୍ଧି। ପ୍ରୋବାୟୋଟିକ୍ସ ସମେତ ଭଲ ବ୍ୟାକ୍ଟେରିଆ ଅନ୍ତନଳୀରେ ସଠିକ୍ ଭାବରେ କାର୍ଯ୍ୟ କରିଥାନ୍ତି, କିନ୍ତୁ ହଜମ ପ୍ରକ୍ରିୟାରେ ଖରାପ ଜୀବାଣୁ ମଧ୍ୟ ରହିଥାନ୍ତି। ଯେତେବେଳେ ଏହି ଭଲ ବ୍ୟାକ୍ଟେରିଆ ଓ ଖରାପ ବ୍ୟାକ୍ଟେରିଆର ସନ୍ତୁଳନ ବିଗିଡ଼ିଯାଏ, ସେହି ସମୟରେ କ୍ଷୁଦ୍ର ଅନ୍ତନଳୀରେ ବ୍ୟାକ୍ଟେରିଆ ମଧ୍ୟ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଆପଣଙ୍କର ହଠାତ୍ ଓଜନ ବୃଦ୍ଧି ହୋଇଥାଏ। Number 6, fast food. Fast food ବା ଜଙ୍କ ଫୁଡ଼୍। ଫାଷ୍ଟ ଫୁଡ଼୍ ଏମିତି ଏକ ଖାଦ୍ୟ, ଆଜିକାଲି ପିଲାମାନେ ଏକୁ ଗୋଟେ ଦିନ ନ ଖାଇବା ଦ୍ୱାରା ରହି ବି ପାରୁନାହାନ୍ତି। କିନ୍ତୁ ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ଫାଷ୍ଟଫୁଡ଼୍ ଖାଇବା ଯାହା ପ୍ରତିଦିନ ବିଷ ଖାଇବା ସହିତ ସମାନ ହେଇଥାଏ। ନିୟମିତ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଶରୀରରେ ମୋଟାପା ବୃଦ୍ଧି ହୋଇଥାଏ, ଅଧିକ ମାତ୍ରାରେ ଚୁଟି ଝଡ଼ିଥାଏ, ମୁହଁରେ ଅଧିକ ବ୍ରଣ ମଧ୍ୟ ବାହାରିଥାଏ। ମୋ ପ୍ରିୟର ସାଙ୍ଗମାନେ, ପ୍ରାଚୀନ ପରମ୍ପରାରେ ଅନୁସରଣ କରାଯାଉଥିବା ଏହି ଘରୋଇ ଟିପ୍ସ ଗୁଡ଼ିକୁ ବ୍ୟବହାର କରିବା କିମ୍ବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ କିଛି ମାତ୍ରାରେ ସହାୟତା କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।